ମୁଁ ଆକ୍ଚୁଆଲି ସତ କଥା ଭାଇ ଭାବେ କି ଆମ ଦେଶର ଲୋକମାନେ ସତରେ କ'ଣ ଆମ ଦେଶ କଥା ଚିନ୍ତା କରନ୍ତି? ଆମ ଦେଶର ନେତାମାନେ, ମିଡ଼ିଆ ମାନେ ସତରେ କ'ଣ ଆମ ଦେଶ କଥା ଭାବନ୍ତି? ଯଦି ଆମ ଦେଶ କଥା ଭାବନ୍ତେ, ତାହେଲେ ଆମ ଦେଶ ଏତେବେଳକୁ ବିକଶିତ ଭାରତ ହେଇସାରନ୍ତାଣି। ଆମ ଦେଶକୁ କେହି ଆଉ ଧମକି ପାରିନଥାନ୍ତା, ଆଉ କେହି ଟାରିଫ ବି ମଧ୍ୟ ନେଇ ଲଗେଇ ପାରିନଥାନ୍ତା। ମୁଁ ଏସବୁ କହିବାର କାରଣ କି ଯଦି ଆମେ ଦେଶକୁ ଆମ ହାତରେ ଡେଭଲପ୍ କରୁଛେ, ଆମ ହାତରେ ଯଦି ଚଲଉଛେ, ତାହେଲେ କାହିଁକି ଆମ ଦେଶ ଏତେ ପର୍ଯ୍ୟନ୍ତ ଡେଭଲପ୍ ହେଇନି? କାହିଁକି ଆମ ଦେଶରେ ଏତେ ପର୍ଯ୍ୟନ୍ତ ଗରିବର ସୀମାରେଖା ତଳେ ଅଛି ଆଉ ରାସ୍ତାଘାଟ ଠିକ୍ ଠାକ୍ ନାହିଁ, କେଉଁଠି ଲୋକ ଖାଇବା ପାଇଁ ପାଉନାହାନ୍ତି, କେଉଁଠି ଲୋକଙ୍କ ଯିବା ଆସିବା ପାଇଁ ରାସ୍ତା ନାହିଁ, କେଉଁଠି ମାନେ କ'ଣ ଏମିତି କହିଲେ ବହୁତ ସାରା ଜିନିଷ ଅଛି ଯାହାକି ତମ ଆଖି ସାମ୍ନାକୁ ଆସୁନି। ଯାହାକି ଆମ ଦେଶରେ ଏବେ ଧର୍ମ ପାଇଁ ଲଢ଼ୁଛେ, ଜାତି ପାଇଁ ଲଢ଼ୁଛେ, ଆଉ ଏମିତି କିଛି କିଛି ବିଲ୍ ପାସ୍ ହେଉଛି ଯାହାକି ଆମେ କିଛି ଜାଣି ବି ପାରୁନେ, ନ୍ୟୁଜ୍ ମିଡ଼ିଆ ଆମକୁ ଦେଖାଉନି, ଯାହାକି ବହୁତ ହେଉଛି ଆମ ଆଖି ସାମ୍ନାକୁ ଆସୁଛି, କିନ୍ତୁ ଆମେ ଜାଣିପାରୁନେ ଏଇ ଜିନିଷଟା ଘଟୁଛି। ଯେମିତି ଦେଖ, ଷ୍ଟୁଡେଣ୍ଟ ମାନେ ରାଲି କରୁଛନ୍ତି କ୍ୱେଶ୍ଚନ୍ ପେପର ଲିକ୍ ପାଇଁ, କିନ୍ତୁ ଆମର ମିଡ଼ିଆ ଦେଖାଉଛି କୁକୁରମାନଙ୍କର ଯୋଉ କ'ଣ ବନ୍ଧ୍ୟାକରଣ, କୋଉଠି କୁକୁରଙ୍କୁ ସେଲ୍ଟର ହାଉସରେ ପକେଇଦେବେ। ହଁ, ଠିକ୍ ଅଛି, ଆନିମାଲ ପ୍ରୋଟେକ୍ସନ୍ ସେମାନେ କରିବେ, କିନ୍ତୁ ଯୋଉଠି ଗୋଟେ ଷ୍ଟୁଡେଣ୍ଟର ଲାଇଫର କଥା, ଗୋଟେ ଷ୍ଟୁଡେଣ୍ଟର ନୁହଁ, ହଜାର ହଜାର ଷ୍ଟୁଡେଣ୍ଟଙ୍କ ଲାଇଫର କଥା ଯୋଉଠି ଥିଲା, ସେଠି କାହିଁକି ନ୍ୟୁଜ୍ ରିପୋର୍ଟର ମାନେ ଏତେ ମାତ୍ରାରେ କାହିଁକି ସେମାନେ ନ୍ୟୁଜ୍ ବନଉନଥିଲେ, ଡେଲି ଡେଲି ଭିଡ଼ିଓ ଗୁଡ଼ାକ ଦେଖାଉନଥିଲେ, କାହିଁକି ଟିଭିରେ ସେମାନେ ଚଲାଉନଥିଲେ? ଏଟା ହେଉଛି କ୍ୱେଶ୍ଚନ୍। ମୁଁ ଜଣେ ଷ୍ଟୁଡେଣ୍ଟ, ମୁଁ ଆଜି ନହେଲେ କାଲି ମୁଁ ଏକ୍ଜାମ ଦେବି। ମୋ ସହିତ ଯଦି ଏଭଳିଆ ଘଟିବ, ତାହେଲେ ମୁଁ କ'ଣ କରିବି? ମତେ ଲାଗିଲାଣି ମୁଁ ମୋ ଘର ସାମ୍ନାରେ ଚାଉମିନ ଦୋକାନ କରିକି ବସିବି, ନହେଲେ ଆଳୁଚପ ଦୋକାନ କରିକି ବସିବି। କାହିଁକି ନା ଆମ ଦେଶରେ ଜବ୍ର ରିଆଲିଟି ତ ସମସ୍ତେ ଜାଣିଥିବ। ଏବେ ଯୋଉ ପ୍ରାଇଭେଟ ଜବ୍ ହେଲାଣି, ସେମାନେ ତ କୁକୁର ଭଳିଆ ତମକୁ ଖଟଉଛନ୍ତି, ଆଉ ତାପରେ ତମକୁ ବିମାର କରିକିନା ବୁଢ଼ା ଟାଇମରେ ତମକୁ ଘରକୁ ପଠେଇଦେବେ, ଆଉ ସେତେବେଳେ ମେଡିସିନ ଖାଇ ଖାଇ ତମେ ତ ମରିବ। ତାପରେ ଗଲା କି ଜବ୍ ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ର ଅର୍ଥ ଏହା ନୁହେଁ କି ନିଜର ଘରକୁ ଉନ୍ନତି କରିବା, ନିଜର କିଛି ଡେଭଲପମେଣ୍ଟ କରିବା, ତା ନୁହେଁ। ଏଟା ଆମ ଦେଶର ସିଭିଲ ସର୍ଭିସର ଅର୍ଥ ବୁଝୁଛ ନା? ସିଭିଲ ସର୍ଭିସର ଅର୍ଥ ନିଜ ସହ ଆମ ଦେଶର ଉନ୍ନତି ପାଇଁ ଆମେ କାମ କରିବା। ଯଦି ଆମ ଦେଶର ଉନ୍ନତି କରିବା ପଛରେ ଯଦି କିଛି ଦୁର୍ନୀତି ହେଉଛି, ତାହେଲେ ତମେ ଭାବିଥାଇପାର ଗୋଟେ ବ୍ରିଜ ତିଆରିରେ ଗୋଟେ କ'ଣ ବ୍ରିଜ ହେଲା, କୋଉଠି ରୋଡ ଗୋଟେ ତିଆରି ହେଲା, କୋଉଠି ଗୋଟେ ଏୟାରପୋର୍ଟ ତିଆରି ହେଉଛି, କେତେ ମାତ୍ରାରେ ଦୁର୍ନୀତି ହଉନଥିବ। ସେସବୁର ହିସାବ ଯୋଉଠି ମିଡ଼ିଆ ଦେବା କଥା, ଯୋଉଠି ଜର୍ଣ୍ଣାଲିଷ୍ଟ କହିଲେ ଆମ କ'ଣ ଚାରିଟା ସ୍ତମ୍ଭରୁ ତୃତୀୟ ସ୍ତମ୍ଭ ବୋଲି ଯୋଉଟା କୁହନ୍ତି କି ଚତୁର୍ଥ ସ୍ତମ୍ଭ ବୋଲି କୁହନ୍ତି, ସେଇ ସ୍ତମ୍ଭ ଯଦି ଏମିତି ଭୁଲ ଭାଲ ଜିନିଷ ଯଦି ଦେଖେଇବ କି, ମୁଁ ଡାଇରେକ୍ଟ ମିଡ଼ିଆକୁ ବି କହିବା ଭୁଲ କଥା, କାହିଁକି ନା ମିଡ଼ିଆ କହିଲେ ସମସ୍ତଙ୍କୁ ତ କହିହେବନି, କିଛିଟା ମାତ୍ରାରେ ଅଛି ଯାହାକୁ ଆମେ ଛାଡ଼। ଦେଶ ସ୍ୱାଧୀନ ହେଇଛି, ଏତିକିରେ ଆମେ ଖୁସି ରହିବା। ଆମେ ଠିକ ଭାବରେ ନିଜେ ନିଜେ ବଞ୍ଚୁଛ। ଯିଏ ଠିକ ଭାବରେ ଖାଇବା ପାଇଁ ପାଉଛି ଭାଇ, ସେ ଠିକ। ଯିଏ ଖାଇବା ପାଇଁ ପାଉନି, ତା ଲାଇଫ ଭାଇ ସିଏ ଦେଖୁଛି। ଆମର ସେଥିରେ କିଛି କହିବାର ନାହିଁ କି ମୋର କିଛି କହିବାର ନାହିଁ, କାହିଁକିନା ମୁଁ ଭଲସେ ଖାଇବା ପାଇଁ ପାଉଛି। ମୋ ଫ୍ୟୁଚର କ'ଣ ହବ ଜାଣିନି ମୁଁ। ମୋ ଫ୍ୟୁଚରରେ ମୁଁ ଏତିକି ଜାଣିଛି, ଏବେ ଏଇ ଟାଇମରେ ମୁଁ ଦୁଇଟା ଖାଇବା ପାଇଁ ମୋତେ ମିଳୁଛି, ଏଇ ଟାଇମରେ ମୁଁ ଠିକରେ ଟିକେ ବୁଲି ପାରୁଛି, ଆଉ ରାତିରେ ଲାଇଟ୍ ଅଛି, ମୁଁ ଭିଡ଼ିଓ ବନେଇ ପାରୁଛି। ବାସ୍, ଏତିକି ହିଁ ମୋତେ ଯେତିକି ମିଳୁଛି ଭାଇ, ମୋର ଠିକ୍ ଅଛି। ଯଦି ଏତିକିରେ ସମସ୍ତେ ଯଦି ଠିକ୍ ଅଛ, ବାସ୍ ତମେ ଠିକରେ ଅଛ। ଆମ ଦେଶକୁ ଆଉ ଡେଭଲପମେଣ୍ଟର ଦରକାର ନାହିଁ। କିଏ କୋଉଠି ଆମକୁ ଟାରିଫ ଲଗେଇ ଧମକିଲାଣି, କିଏ କୋଉଠି ଆମକୁ ମିସାଇଲ ମାଡ଼ କଲାଣି, କିଏ କୋଉଠି ଆମକୁ କୋଉ ଆମ ଧର୍ମ ପଚାରିକି କେଠି ଗୁଳି ମରାଗଲାଣି, କିଏ କୋଉଠି ଆମକୁ ଆଟାକ୍ କରିବ ବୋଲି ଇଏ କରୁଛି। ଛାଡ଼, ଏସବୁ କଥା କହିକି ମୋର ଆକ୍ଚୁଆଲି ଲାଭ ନାହିଁ। ଯୋଉଠି ଦେଶର ଲୋକମାନେ ସଚେତନ ନାହାନ୍ତି, ଯୋଉଠି ଦେଶର ଲୋକମାନେ ବିଭିନ୍ନ ପ୍ରକାର ରିଲ୍ସରେ ଡ୍ୟାନ୍ସ ଦେଖିବାରେ ବ୍ୟସ୍ତ ଅଛନ୍ତି, ବିଭିନ୍ନ ହସ କଥା ଦେଖିବାରେ, ଫନି ରିଲ୍ସ ଦେଖିବାରେ ଯୋଉଠି ବ୍ୟସ୍ତ ଅଛନ୍ତି, ସେଠି ମୋତେ ଏତେ ଗମ୍ଭୀର ଭାବରେ ବିଷୟବସ୍ତୁ ବନେଇବାର କିଛି ଦରକାର ନାହିଁ। ଆଉ ମୁଁ ଜାଣିଛି ଏ ଭିଡ଼ିଓର ଏତେ ଲାଷ୍ଟ ଯାଏ ଆସିବା ପାଇଁ କାହାର ସାହସ ବି ନଥିବ, କାହିଁକିନା ସମସ୍ତେ ତ ଅଲଗା ରାସ୍ତାରେ ଯାଉଛନ୍ତି, ମୁଁ କିନ୍ତୁ ଏ ରାସ୍ତାରେ ଯାଉଛି। ବାସ୍, ମୁଁ ଏତିକି ଜାଣିଛି, I am good, I am best. Bharat ମାତା କି ଜୟ, ବନ୍ଦେ ମାତରମ୍।